ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ପାଳିତ ହୋଇଛି ମହାନ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ ଓ ସାଧାରଣ ସଭା। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଆୟୋଜିତ ସଭାରେ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ସୁଲୋଚନା ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିଚାରଣ ସହିତ ମହାନ ଜନନାୟକଙ୍କ ଜୀବନୀ ଉପରେ ସଭାରେ ଆଲୋଚନା ହୋଇଥିଲା।
ସ୍ତରୀୟ ଶ୍ରାଦ୍ଧୋତ୍ସବ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏହି ଅବସରରେ ଆଜି ବିଜୁବାବୁଙ୍କର ଯାହା ସାହସିକତା, କାର୍ଯ୍ୟଶୈଳୀ, ଜଣେ କ୍ରୀଡ଼ାବିତ ହିସାବରେ, ଜଣେ ପାଇଲଟ ହିସାବରେ ଏବଂ ଜଣେ ରାଜନୀତିଜ୍ଞ ହିସାବରେ, କାରଣ ସେ ବହୁ ପ୍ରତିଭାର ଅଧିକାରୀ ଥିଲେ, ସେ ସମ୍ପର୍କରେ ଆଜି ସଭାରେ ଆଲୋଚନା ହେଇଥିଲା। ଏବଂ ଏହି ଅବସରରେ ପୁନରାୟ ମୁଁ ଆଶା ରଖିବି ଆଜିର ଯୁବପିଢ଼ିଙ୍କ ପାଖରୁ ଯେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏଇ ଓଡ଼ିଶାକୁ ଗୋଟେ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପ୍ରକ୍ରିୟା ଜାରି ରହିଛି, ତହିଁରେ ସାହାଯ୍ୟ ସହଯୋଗ କରନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।